ନିଜର କାର୍ଯ୍ୟଶୈଳୀ ପାଇଁ ପ୍ରଶଂସିତ ହେଉଥିବା ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କୁ ଆମ ରିପୋର୍ଟର ଏକ ବିଭିନ୍ନ କାର୍ଯ୍ୟଶୈଳୀକୁ କ୍ୟାମେରାରେ କଏଦ କରିଛନ୍ତି। ଆଜି ସକାଳ 7ଟା ସମୟରେ ରାଜକନିକା ଥାନାଠାରୁ 10 କିଲୋମିଟର ଦୂର ବାଟ ଗାଁରେ ରାଜକନିକା ଥାନା ଅଧିକାରୀ ସାଇକେଲ ଚଳାଇ ଲୋକମାନଙ୍କ ପାଖରେ ପହଞ୍ଚି ଗ୍ରାମବାସୀଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ବାତ୍ୟା ୟସ୍ ସମୟରେ ସେ ବର୍ଷା ଓ ପବନକୁ ଖାତିର ନକରି ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗକୁ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବାକୁ କେହି ଭୁଲି ପାରିବେ ନାହିଁ।
ପରିଚୟ ପ୍ରଦାନ କରିବ।
ମୁଁ ପ୍ରକାଶ ଦାସ, କାଟଣା ପଞ୍ଚାୟତର ଜଣେ ସମାଜସେବୀ।
ଆଜି ମୁଁ କାଟଣା ବଜାରରେ ବୁଲୁଥିଲି ଯେ ଦେଖିଲି ଯେ ଆଇଆଇସି ଆମ ରାଜକନିକାର ଉମାକାନ୍ତ ନାୟକ ସାଇକେଲ ପରିଭ୍ରମଣ କରୁଛନ୍ତି। କ'ଣ କହିବେ ସେ ବିଷୟରେ?
ଏ ତ ବହୁତ ସ୍ୱାଗତ ଯୋଗ୍ୟ। ମୁଁ ହଠାତ୍ ଆଇଆଇସି ମହାଶୟଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏବଂ ତାଙ୍କର ସୁନ୍ଦର କୌଶଳୀ ଭାବରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି ଏବଂ ସେ ଜଣେ ସଚ୍ଚୋଟ ଅଫିସର। ୟାସ୍ ସମୟରେ ସେ ଆମ ପୂର୍ବ କନିକାରେ ପ୍ରତି ଗାଁକୁ ଭ୍ରମଣ କରିଥିଲେ ଏବଂ ବୃଦ୍ଧା ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ଛାଡ଼ିଥିଲେ। ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଏଇଭଳି କାର୍ଯ୍ୟ ଶୈଳୀ ଚାଲିଥାଉ। ସେ ଜଣେ ସଚ୍ଚୋଟ ଅଫିସର ଏବଂ
ଫେରିବା ବାଟରେ ଖୁଣ୍ଟା, ଜୟନଗର, ବଡ଼ପଙ୍କ, ଶିଶୁଆ, କାଳିକାପୁର, ଝରମ ହୋଇ ଅଶୋକ ବଜାରରେ ପହଞ୍ଚିଥିଲେ। ରାଜକନିକା ଥାନା ଅଧିକାରୀଙ୍କ ଏପରି କାର୍ଯ୍ୟଶୈଳୀକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତ୍ୟାଗ ଓ ବଳିଦାନର ପର୍ବ ହେଉଛି ଇଦ୍ ଉଲ୍ ଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଘରେ ରହି ନିରାଡ଼ମ୍ବର ସହିତ ଏହି ପର୍ବକୁ ପାଳନ କରୁଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ। ତେବେ କରୋନା ମହାମାରୀ ଯୋଗୁଁ କଟକଣାକୁ ନେଇ ଏହି ପର୍ବ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଉଛି। ତେବେ ଏହି ନମାଜ ପାଠ କେବଳ 5 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟ ବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲାହ ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ଏହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ନାମରେ ପାଳନ କରୁଛନ୍ତି। ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ତେବେ ନମାଜ ପାଠ ପରେ ମୁସଲମାନ ଧର୍ମାବଲମ୍ବୀମାନେ ନିଜ ନିଜ ଘରକୁ ଯାଇ ଯଥାବିଧି କୁର୍ବାନୀ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସହରର ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାଠ ପଢ଼ିବାକୁ ଜିଦି ଯେ କିପରି ଅଭାବନୀୟ ଦୁଃଖଦାୟକ ହୋଇପାରେ, ତାହା ରାଜକନିକା ବ୍ଲକ ଅନ୍ତର୍ଗତ ଗଡ଼ାଗରା ଗ୍ରାମରେ ଦେଖିବାକୁ ମିଳିଛି। ବିଦ୍ୟାଧର ସେଠୀଙ୍କ ଏକମାତ୍ର ଝିଅ ଜ୍ୟୋତ୍ସ୍ନା ରାଣୀ ସେଠୀ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ଉଚ୍ଚଶିକ୍ଷା ପାଇଁ ବାପା ମାଆଙ୍କ ପାଖରେ ଜିଦି କରିଥିଲେ। ମାତ୍ର ବିଦ୍ୟାଧରଙ୍କ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଝିଅ କଥାରେ ରାଜି ହୋଇନଥିଲେ। ଆଜି ବିଦ୍ୟାଧର ଓ ତାଙ୍କ ପତ୍ନୀ ସହିତ କରୋନା ଟିକା ନେବା ପାଇଁ ଯାଇଥିବା ବେଳେ ଜ୍ୟୋତ୍ସ୍ନା ଘରେ ଫ୍ୟାନ୍ରେ ରସି ଲଗାଇ ଦେଇଥିଲେ। ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ଜ୍ୟୋତ୍ସ୍ନାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ରାଜକନିକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅପମୃତ୍ୟୁର କେସ୍ କରି ତଦନ୍ତ ଜାରି ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ ଅନ୍ତର୍ଗତ MV 46 ଗ୍ରାମରେ ଦୀର୍ଘ ବର୍ଷ ଧରି ଖେଳ ପଡ଼ିଆ ପାଇଁ ସ୍ଥାନ ନିରୂପଣ ହୋଇପାରୁନଥିବା ବେଳେ ଆଜି ଗ୍ରାମର ଯୁବକମାନେ ଗାଁ ମଝିରେ ଥିବା ପୂଜା ପଡ଼ିଆକୁ ଖେଳ ପଡ଼ିଆର ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲା ପୂଜା ପଡ଼ିଆକୁ ସଫା କରିବା ସହ ଅନାବନା ଘାସ ମରା ମେଡିସିନ ପକାଇଥିବା ଦେଖିବାକୁ ମିଳିଛି। ଏଥିସହ ଖେଳ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ମାପ କରିବା ସହ ବିଭିନ୍ନ ଖାଲଖମା ସ୍ଥାନଗୁଡ଼ିକୁ ସମତୁଲ କରାଯାଇଥିଲା। ପୂର୍ବରୁ ଅନେକ ଥର ଗାଁ ପିଲାଙ୍କ ପାଇଁ ଖେଳ ପଡ଼ିଆ ପାଇଁ ସ୍ଥାନ ନିରୂପଣ ପାଇଁ ଦାବି ହୋଇ ଆସୁଥିବା ବେଳେ କେହି ଦୃଷ୍ଟି ଦେଉନଥିବାରୁ ଗାଁ ମଝିରେ ଥିବା ଅଳ୍ପ ଆୟତକାର ପୂଜା ପଡ଼ିଆରେ ଖେଳକୁଦ ଓ ବ୍ୟାୟାମ କରିବା ପାଇଁ ଗ୍ରାମର ଯୁବକମାନେ ମନସ୍ଥ କରିଛନ୍ତି। ଅନ୍ୟପଟେ ଗାଁ କମିଟିର କିଛି ବୟସ୍କ ବ୍ୟକ୍ତି ବିଶେଷ ଗାଁ ମଝିରେ ଖେଳ ପଡ଼ିଆ ନ କରି ଗାଁ ମୁଣ୍ଡରେ କୌଣସି ଏକ ସ୍ଥାନ ନିରୂପଣ କରି ଖେଳ ପଡ଼ିଆ କରିବାକୁ କହିଛନ୍ତି। ଏପରି ସ୍ଥିତିରେ MV 46 ଗ୍ରାମର ଯୁବପିଢ଼ିଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗାଁ ପିଲାଙ୍କ ଖେଳ ପଡ଼ିଆ ପାଇଁ ତୁରନ୍ତ ସ୍ଥାନ ନିରୂପଣ ଦିଗରେ ଦୃଷ୍ଟି ଦେବାକୁ ବିଶ୍ୱ ରାୟ, ଅଭିମନ୍ୟୁ ବାଲା, ରାଜେଶ ହାଲଦାର, ରଣଜିତ ରାୟ, ଶେଖର ମଣ୍ଡଳ ସମେତ ଗ୍ରାମର ଅନ୍ୟମାନେ ଦାବି କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ପୋଲିସକୁ ବଡ଼ ସଫଳତା ମିଳିଛି। ରାଉରକେଲାରୁ ବରଗଡ଼ ପଟକୁ ଏକ ବାଇକ୍ ଯୋଗେ ଦୁଇ ଜଣ ଯାଉଥିବା ବେଳେ ଅତାବିରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସରଣ୍ଡାଠାରେ ବାଇକ୍ ଚାଳକଙ୍କ ଉପରେ ସନ୍ଦେହ ହୋଇଥିଲା। ଅତାବିରା ଭାରପ୍ରାପ୍ତ ଅଫିସର ଶ୍ରୀ ଦିଲ୍ଲୀପ ବେହେରା ଏମାନଙ୍କୁ ପିଛା କରି ଅତାବିରା ବିଏସ୍ଏନ୍ଏଲ୍ ଅଫିସ ପାଖରେ OD 17 S 0687 ବାଇକ୍ରେ ଯାଉଥିବା ଚାଳକଙ୍କୁ ଅଟକାଇ ତଲାସି କରିଥିଲେ। ତଲାସି ସମୟରେ ଏମାନଙ୍କ ପାଖରୁ ବ୍ରାଉନ୍ ସୁଗର ଜବତ କରିଥିଲା। ତାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଭାତ ସିଂ ବୟସ 32 ବର୍ଷ ଓ ଦଶରଥ ବାରିକ ବୟସ 32 ବର୍ଷ, ବରଗଡ଼ ଅଞ୍ଚଳର ଭାଞ୍ଜିପଡ଼ାର ବାସିନ୍ଦା। ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କଲା ପରେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଲା ବାହୁଡ଼ା ଯାତ୍ରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ବାଦ୍ ଦେଲେ ସମସ୍ତ ରଥଯାତ୍ରାମାନଙ୍କୁ କଟକଣା ଲାଗୁ କରାଯାଇଛି। ଜଗନ୍ନାଥ ମନ୍ଦିର ପରିସରରେ ବିଧି ରକ୍ଷା କରିବା ପାଇଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ନା ଟଣା ହେଲା ରଥ, ନା ଦର୍ଶନ କରି ଆସିଲେ ଶ୍ରଦ୍ଧାଳୁ ଭକ୍ତ। ଯେଉଁ ସମୟରେ ଆଲୋକ ଝଲସି ଉଠିବା କଥା, ସେହି ସମୟରେ ନୀରବତା ଛାଇ ଯାଇଛି। ବିଧି ରକ୍ଷା କରିବା ପାଇଁ ମନ୍ଦିରରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମନ୍ଦିର ପରିସରରେ କେବଳ ନୀତିକାନ୍ତିରେ ସମ୍ପନ୍ନ ହୋଇଛି। ମନ୍ଦିର ପରିସରରେ ମହାପ୍ରଭୁଙ୍କର ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ, ମାଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏହା ସହ ପୋଡ଼ପିଠା ଭୋଗ ଲଗାଯାଇଥିଲା। ସକାଳୁ ଧୂପ ଦୀପ ହେବା ପରେ ମହାପ୍ରଭୁଙ୍କୁ ପହଣ୍ଡ ବେଶ କରାଯାଇଥିଲା। ପହଣ୍ଡି ପୂଜା ପରେ ମହାପ୍ରଭୁଙ୍କୁ ମଙ୍ଗଳାର୍ପଣ କରାଯାଇ ମନ୍ଦିରକୁ ରଥ କଳ୍ପନା କରାଯାଇ ମନ୍ଦିର ଭିତର ବେଢ଼ାରେ ଶ୍ରୀଜୀଉଙ୍କୁ ରଥରେ ବିନା ଭକ୍ତରେ ପରିକ୍ରମା କରାଯାଇ ଆସନରେ ବସାଯାଇଥିଲା। ଏହାପରେ ରଥଟଣା ବାଦ୍ୟ ବଜାଇ ରଥଟଣା ଗଲା ବୋଲି ଭାବେ କଳ୍ପନା କରାଗଲା। ସାନ୍ଧ୍ୟରେ ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ପହଣ୍ଡି ବିଜେ କରି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିଜେ କରିଥିଲେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ଅହେତୁକ ବିଦ୍ୟୁତ୍ କାଟ ପ୍ରତିବାଦରେ ବିଜେପିର କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଜେପି ଘୁମୁସର ଜିଲ୍ଲା ସଂଗଠନ ତରଫରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆସିକା ନୂତନ ବସ୍ଷ୍ଟାଣ୍ଡଠାରୁ ବାହାରି ନଗର ପରିକ୍ରମା କରି ଟାଉନ ହଲ୍ଠାରେ ସମାପ୍ତ ହୋଇଥିଲା।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରିୟ ସଭାପତି, ରାଜ୍ୟ ସଭାପତି ସମୀର ଭାଇଙ୍କର ଆହ୍ୱାନ କ୍ରମେ ସମସ୍ତ ସବଡିଭିଜନରେ ଯେଉଁ ରାଜ୍ୟ ସରକାରଙ୍କର ବିଦ୍ୟୁତ ଦର ବୃଦ୍ଧି, ଜନସାଧାରଣଙ୍କ ପ୍ରତି ଯେଉଁଭଳି ମହାମାରୀ କରୋନା ସମୟରେ ବୋଝ ଉପରେ ଲଳିତା ବିଡ଼ା ଏବଂ କମ୍ପାନୀ ପ୍ରୀତି ଏବଂ ଅହେତୁକ ବିଦ୍ୟୁତ କାଟ, ଆକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ସରକାରଙ୍କ ବିରୋଧରେ ଦାବି ରଖିଛି ଯେ ସାଧାରଣ ଲୋକଙ୍କର ଯେଉଁ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ୟୁନିଟ୍ ପିଛା ବାରମ୍ବାର ପଇସା ବୃଦ୍ଧି କରାଯାଉଛି, ମିଟର ପ୍ରତି ମାସରେ ମିଟରକୁ ମିଟରର ରିଡ଼ିଂ ପାଇଁ ଯେଉଁ 30 ଦିନରେ ନେବା କଥା ତାକୁ ମଧ୍ୟ ଠିକ୍ ସେ ନ ନିଆଯିବା ଫଳରେ ୟୁନିଟ୍ ପିଛା ତା'ର ଯେଉଁ ପ୍ରାଇସ୍ ବଢ଼ୁଛି, ଏହିସବୁ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ, ଯୁବ ମୋର୍ଚ୍ଚାର ବନ୍ଧୁମାନେ ଆଜି ଆସିକାଠାରେ ବସଷ୍ଟାଣ୍ଡରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ସରକାରକୁ ସଚେତନ କରିବା ପାଇଁ ସରକାରକୁ ଆଜି ଆହ୍ୱାନ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଯୁବ ଜାଗରଣ ଆଜି ହୋଇଛି। ଯେଉଁ ପର୍ଯ୍ୟନ୍ତ ଏହି ସମସ୍ତ କଥାକୁ ସରକାର ନ ମାନି ନେଇଛନ୍ତି, ସେହି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ। ଏବଂ ଆମର ଯେଉଁ ପ୍ରିୟ ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶ, ଜନସାଧାରଣ ଆଜି ଯେଉଁ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ ରାଜ୍ୟରେ, ଯେତେବେଳେ ଯେଉଁଠି ବିଜେପି ଶାସିତ ରାଜ୍ୟ ବିଜୁଳିର ଛାଡ଼ କରାଯାଉଛି, କୃଷକମାନଙ୍କର କ୍ଷେତକୁ ଜଳ ଏବଂ ପାଣି ପାଇଁ, ଜଳ ପାଇଁ ବିଦ୍ୟୁତ ଛାଡ଼ କରାଯାଉଛି, ସାଧାରଣ ଲୋକଙ୍କର ୟୁନିଟ୍ 100ରୁ 200 ୟୁନିଟ୍ ଛାଡ଼ କରାଯାଉଛି, ଆଜି ରାଜ୍ୟ ସରକାର ଏଇ ଯେଉଁ ସରକାର ପ୍ରୀତି, ଏ ଯେଉଁ କମ୍ପାନୀ ପ୍ରୀତି ଏବଂ ତାଙ୍କ ଭିତରେ ଯେଉଁ ବିଭିନ୍ନ ବିଧାୟକ, ମନ୍ତ୍ରୀ ଏବଂ ପ୍ରଶାସନ ଗୋଟେ ମଧୁଚନ୍ଦ୍ରିକା ଘଟିଛି। ଓଡ଼ିଶାର ଲୋକଙ୍କୁ, ଜନସାଧାରଣଙ୍କୁ ଲୁଟିବା ପାଇଁ ଏ ମହାମାରୀ ସମୟରେ ଗୋଟେ ମହା ଘୋଟାଲା କରିଛନ୍ତି। ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏ ଘୁମୁସର ଜିଲ୍ଲା ଆଜି ଆନ୍ଦୋଳନକୁ ଓହ୍ଲାଇଛି।
ପକ୍ଷରୁ କି ଆଭିମୁଖ୍ୟ ରଖାଯାଇଛି?
ରାଜ୍ୟ ସରକାରଙ୍କର ଏଇ ଯେଉଁ ଗରିବ ମାରଣ ନୀତି ଗୋଟେ ସିଏ ଏବେ ଅବଲମ୍ବନ କରୁଛନ୍ତି, ସବୁଥିରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଉଛି, ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼ାଉଛନ୍ତି। ତା ବାବଦେ ବି ଗାଁ ଗହଳିରେ ଲୋ ଭୋଲ୍ଟେଜ, ବିଦ୍ୟୁତ ବାରମ୍ବାର କଟୁଛି, ଯାହାଦ୍ୱାରା କି ଦୈନନ୍ଦିନ ଜୀବନ ଲୋକଙ୍କର ନିହାତି ଭାବରେ ଏଥିରେ ବ୍ୟାଘାତ ସୃଷ୍ଟି କରୁଛି। ତେଣୁ ନିହାତି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରାହେଇଛି, ତାର ତ ପ୍ରତ୍ୟାହାର ଚାହୁଁଛୁ ଆମେ, ସେଇଟାକୁ ବନ୍ଦ କରାଯାଉ। ବାରମ୍ବାର ଯେଉଁ ବିଜୁଳି କଟୁଛି, ସେଇଟାକୁ ବି ବନ୍ଦ କରାଯାଉ, କାହିଁକିନା ଆଜିକାଲି ପିଲାମାନେ ନେଟ୍ରେ ପାଠ ପଢ଼ୁଛନ୍ତି ଏଇ ମହାମାରୀ କରୋନାରେ। କରୋନା ଉପରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ହାବଭାବ, ଏହା ନିଶ୍ଚିନ୍ତ ଭାବରେ ବେଡ଼ି ଉପରେ କୋରଡ଼ା ସଦୃଶ ହେଇଛି।
ଯଦି ଯେଉଁ ସବୁ ଦାବି ଆଜି ରଖାଯାଇଛି, ସେ ଦାବି ନ ମନାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ହଁ, ନିଶ୍ଚୟ ଓହ୍ଲାଇବୁ। ଆଜି ଖାଲି ଥିଲା ଲୋକମାନଙ୍କୁ ଜାଗରଣ କରିବା ଏବଂ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, ତାହାକୁ ଆଜି ଦେଖାଇବାକୁ ଲୋକମାନଙ୍କୁ ଥିଲା। ଆଗାମୀ ଦିନରେ ଯୁବ ମୋର୍ଚ୍ଚା ତାର ରାଜ୍ୟରୁ ଯେଉଁ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ। ହଁ, ଚେତାବନୀ, ଆଜି ଏହାକୁ ଚେତାବନୀ ବୋଲି ଭାବି ନେବା ଦରକାର।
ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ସମେତ ମହିଳା ଓ ଯୁବ ସଂଗଠନର କର୍ମକର୍ତ୍ତା ଓ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ବାହୁଡ଼ା ଯାତ୍ରା ଅବସରରେ ବରଗଡ଼ ପୌର ପରିଷଦ ପକ୍ଷରୁ ନିର୍ମିତ ବେସରକାରୀ ବସ୍ଷ୍ଟାଣ୍ଡରୁ ପ୍ରଥମ କରି ବସ୍ ଚଳାଚଳ କରିଛି। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷ ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ତଥା ବେସରକାରୀ ବସ୍ ମାଲିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଫିତା କାଟିବା ପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ଏହି ଅବସରରେ ପ୍ରଥମ ଯାତ୍ରୀବାହୀ ଡେଜି ବସ୍ ସମ୍ବଲପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଏହି ବସ୍ଷ୍ଟାଣ୍ଡ 2018 ମସିହାରୁ ଉଦ୍ଘାଟନ ହୋଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଏଠାରୁ ବସ୍ ଚଳାଚଳ ହୋଇପାରୁନଥିଲା। ସେହିପରି ପୁରୁଣା ବସ୍ଷ୍ଟାଣ୍ଡରେ ବସ୍ ଡିପୋ ଓ ୱାଟର ସର୍ଭିସିଂ ସେଣ୍ଟର, ବସ୍ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, ବସ୍ଷ୍ଟାଣ୍ଡର ମାଲିକାନା ପୌରଷଦ ନିର୍ବାହ କରିବାକୁ ସ୍ଥିର ହୋଇଛି। ସେହିପରି ପାର୍କିଂ ଫି ସମେତ ଦୋକାନ ଭଡ଼ାକୁ ନେଇଥିବା ଦ୍ୱନ୍ଦ୍ୱ ମଧ୍ୟ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ପରେ ଦୂର ହୋଇଛି। 15ଟି ପ୍ରସ୍ତାବ ଉପରେ ସହମତି ପରେ ଘରୋଇ ବସ୍ ମାଲିକ ସଂଘ ନୂଆ ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ କରିଛି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଲକଡାଉନ କୋହଳ ପରେ ବି ଫିକା ପଡ଼ିଲା ବାହୁଡ଼ା ଯାତ୍ରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଶ୍ରୀଜଗନ୍ନାଥଙ୍କ ମହାମାରୀ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଲା ବାହୁଡ଼ା ଯାତ୍ରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଛାଡ଼ିଦେଲେ ସମସ୍ତ ରଥଯାତ୍ରାମାନଙ୍କୁ କଟକଣା ଲାଗୁ କରାଯାଇଛି। ଜଗନ୍ନାଥ ମନ୍ଦିର ପରିସରରେ ବିଧି ରକ୍ଷା କରିବା ପାଇଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ନା ଟଣା ହେଲା ରଥ, ନା ଦର୍ଶନ କରିସାରିଲେ ଶ୍ରଦ୍ଧାଳୁ ଭକ୍ତ। ଯେଉଁ ସମୟରେ ଆଲୋକ ଝଲସି ଉଠିବା କଥା, ସେହି ସମୟରେ ନୀରବତା ଛାଇଯାଇଛି। ବିଧି ରକ୍ଷା କରିବା ପାଇଁ ମନ୍ଦିରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମନ୍ଦିର ପରିସରରେ କେବଳ ନୀତିକାନ୍ତିରେ ସମ୍ପନ୍ନ ହୋଇଛି। ମନ୍ଦିର ପରିସରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ ମାଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେବା ସହ ପୋଡ଼ପିଠା ଭୋଗ ଲଗାଯାଇଥିଲା। ସକାଳୁ ଧୂପଦୀପ ହେବା ପରେ ମହାପ୍ରଭୁଙ୍କ ପହଣ୍ଡି ବେଶ କରାଯାଇଥିଲା। ପହଣ୍ଡି ପୂଜା ପରେ ମହାପ୍ରଭୁଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ମନ୍ଦିରକୁ ରଥ କଳ୍ପନା କରାଯାଇ ମନ୍ଦିର ଭିତରେ ବେଢ଼ାରେ ଶ୍ରୀଜୀଉଙ୍କୁ ରଥରେ ବିନା ଭକ୍ତରେ ପରିକ୍ରମା କରାଯାଇ ଅନଶନରେ ବସାଯାଇଥିଲା। ଏହାପରେ ରଥଟଣା ବାଦ୍ୟ ବଜାଇ ରଥଟଣା ଗଲା ବୋଲି ଭାବି କଳ୍ପନା କରାଗଲା। ସନ୍ଧ୍ୟାରେ ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ପହଣ୍ଡି ବିଜେ କରି ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।